ଇଟା ଦେଖୁନ୍, ଆମେ କିନି ପଲେଇ ଆଇଛୁଁ ମୋର୍ ମାମୁଁ ଘରକେ। ଆସ୍ଲୁଁ କି କପଡ଼ା ଲତା ନାଇଁ ପାଲ୍ଟିଆ, ସିଧା ଆଗ ମୋର୍ ମାମୁଁ ଘର ଆସ୍ଲୁଁ। ମୋର୍ ନାନୀ ଦାଦା ଘରନେ ସବୁ ସାମାନ ରଖିଦେଇଛୁଁ। ମୋର୍ ବଡ଼୍ ମାମୁଁ, ସାନ ମାମୁଁ ଇନ ରହେସନ୍। ମୋର୍ ନାନୀ ଦାଦା କିନି ଟିକେ ଉପର୍ ଆଡ଼କେ ରହେସନ୍, ଢିପା ଆଡ଼କେ, ମାନେ ଟୁଙ୍ଗରି ନା ବୋଲସନ୍ କେଁ, ତ ହେନ ରହେସନ୍। ତ ଆମେ ସେନ ସବୁ ସାମାନ ପତର୍କେ ରଖିଦେଲୁଁ ଆଉ ତାର୍ ପରେ ଇଟା ପଲେଇ ଆସ୍ଲୁଁ ମୋର୍ ମାମୁଁ ଘରକେ। ତ ଇନ ଖାନା ପିନା କରିକିରି ଡାଇରେକ୍ଟ ପଲାମୁ ଆଉ ତାପରେ ସେନ ପଲଟା ପୁଲଟି କରିକିରି ଶୁଇମୁ ସିଧା। ଭାବି ନାଇଥାଇ କି ପହେଲା ଖାଇମୁ ବୋଲି, ଭାବଲୁ ପହିଲେ ଭେଟ୍ ଘାଟ ହେଇଯାଏସୁଁ, ତାପରେ ଯାଇକିରି ପାଲଟିମୁ ବୋଲି। ବାକି ନିକେ ଆଇଲୁ ବେଲେ ମୋର୍ ମାଇଁ କହିଲେ କି ଆଉ କାଣା ଯିବ, ଆଉ ଆଉଥିବ 17 ଥର, ଟିକେ ଦୂର ପଡ଼୍ସି। ଦୂର ପଡ଼୍ସି ମାନେ ହେଲେ ବି ଧାପେ ବାଟ ଅଛି କହ। ତ ମୋର୍ ମାଇଁ କହିଲେ କି ଖାଇ ଖୁଆ ପକ, ପଛେ ପାଲଟୁଥିବ ନ ବୋଲି। ତ ଆମେ ଏମିତି ଗୋଡ଼ ହାତ ଧୋଇ ପକାଲୁ ଆଉ ପାଲଟି ପୁଲଟା କରି ତାପରେ ଖାଇ, ପାଲଟି ପୁଲଟା ନାଇଁ, ମାନେ ଗୋଡ଼ ହାତ ଧୋଇକିରି ଖାଇ ଖୁଆ କରି ତାପରେ ଗଲୁ ପାଲଟିବାର୍ ଲାଗି। ତ ଏଇଟା ଦେଖୁନ୍, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଲୁ, ଜୁହାର ଜଙ୍କାର। ଆଉ ଇନକେ ଯଦି ମୁଇଁ ନାଇଁ ଆଇଥିତି ଏଥର କିନି ବୋଲେ କେ ଜାନେ ଫେର୍ କେବେ ଆଇଥିତି ଆଉ କେବେ ଫେର୍ ଭେଟ ଘାଟ ହେଇ ବନିଥିତା। ସବୁବେଲେ ତ ସଭେ ନାଇଁ ଆସନ୍ ନା, ଏନ୍ତା କାମ ପଡ଼ଲେ ଯାଇକରି ଆଏସନ୍ ସଭେ।